ଦର୍ଶକ ବନ୍ଧୁ, ଏ ଯେଉଁ ସୁଡ଼ଙ୍ଗ ଆପଣମାନେ ଦେଖୁଛନ୍ତି, ଲୋକମାନଙ୍କର କଥା ଅନୁସାରେ ଏଇ ସୁଡ଼ଙ୍ଗ ପୁରୀ ପର୍ଯ୍ୟନ୍ତ ଲମ୍ବିଛି। ନନା, ଏଇ ସୁଡ଼ଙ୍ଗରେ ଗଲେ ଆମେ ପୁରୀରେ ଯାଇକି ପହଞ୍ଚିବା ନା?
ନାଇଁ, ଲୋକ ଯାଇପାରିବେନି।
ମାନେ କିନ୍ତୁ ବାଟ ଅଛି।
ବାଟ ଅଛି, ସେଟା ବାବା।
ନନା କହୁଛନ୍ତି ଏଇ ସୁଡ଼ଙ୍ଗ ଯୋଉ ଆପଣମାନଙ୍କୁ ଆମେ ଦେଖେଇଲୁ, ସେଇଟା ବାଟ ଅଛି ପୁରା ପୁରୀ ପର୍ଯ୍ୟନ୍ତ। ଆଜ୍ଞା ନମସ୍କାର, ଆମେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ପୀଠରେ। ଏ ଯୋଉ ପାହାଚ ଦେଖୁଛନ୍ତି, 235ଟା ପାହାଚ, 235ଟା ପାହାଚ ଅତିକ୍ରମ କରିସାରିଲା ପରେ ଆମେ ବାବାଙ୍କ ପାଖରେ ପହଞ୍ଚିବା। ଇଏ ଦେଖନ୍ତୁ, ଏଇଠି ଏଣ୍ଟ୍ରି ଆରମ୍ଭ, ସବୁ ଭକ୍ତମାନେ ଯାଉଛନ୍ତି। କୁହାଯାଉଛି 235ଟା ପାହାଚ, ଭକ୍ତମାନେ ସବୁ ଯାଉଛନ୍ତି ଆଗରେ। ଦର୍ଶକ ବନ୍ଧୁ, ଆମେ ଏଥର ଯିବା 235 ପାହାଚ। ଆସନ୍ତୁ ଯିବା। ଭକ୍ତମାନେ ସବୁ ଯାଉଛନ୍ତି। ବାବାଙ୍କର ଯଦି ଡାକରା ନ ଆସିବ, କେହି ଆସିପାରିବେନି, କାରଣ ବାବାଙ୍କର କୁହନ୍ତି ନା, ବହୁତ ବଡ କରୁଣାମୟ ବାବା ଗୁପ୍ତେଶ୍ୱର ବାବା। ଆସନ୍ତୁ ଯିବା। କୋଉଠୁ ଆସିଥିଲେ ଆଜ୍ଞା? ପାହାଡେ। ଆଚ୍ଛା ସାର୍, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ? ଆଚ୍ଛା, ଆଗରୁ ଆସିଥିଲେ? ଆଚ୍ଛା, ଠିକ ଅଛି। ଆମେ ଉପରେ ଭକ୍ତମାନଙ୍କର ନବା ପ୍ରତିକ୍ରିୟା। ଦର୍ଶକ ଆସିଲେ ତ। ଦର୍ଶକ ବନ୍ଧୁ, ଏ ପୀଠକୁ ଆସିଥିବା ଆମର ବହୁତ ସାରା ଭକ୍ତ ଅଛନ୍ତି। ଭକ୍ତମାନଙ୍କର ଆମେ ପ୍ରତିକ୍ରିୟା ନେବା, କେବେ ମାନେ କ'ଣ ପାଇଁ ଆସିଛନ୍ତି, ଆଗରୁ ଆସିଥିଲେ କି ନାହିଁ। ଫାଷ୍ଟ ସାର୍ଙ୍କ ପାଖକୁ ଯିବା। ସାର୍ ନମସ୍କାର। ସାର୍ କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଉମରକୋଟ।
ଉମରକୋଟ ଏଇଠି କେତେ କିଲୋମିଟର ହବ?
ଏଇଠୁ ଉମରକୋଟ ପ୍ରାୟ ହେଇଯିବ 150 କିଲୋମିଟର ହେଇଯିବ।
ଏଇ ମଠୁ, ଏଇ ଗୁପ୍ତେଶ୍ୱର ବାବାଙ୍କ ପାଖକୁ ଆଗରୁ ଆସିଥିଲେ?
ମୁଁ 6-7 ଥର ଆସିଲି।
7 ଥର ଆସିଲେ?
7 ଥର ଆସିଲି, ଏଇଟା ବୋଧେ ଅଷ୍ଟମ ଥର ହବ।
ଆଚ୍ଛା, ସବୁର ଅନୁଭୂତି ଟିକେ କୁହନ୍ତୁ।
ସବୁ ଅନୁଭୂତି ବହୁତ ନିଆରା। ଆଗରୁ ଯେତେବେଳେ ଆସିଥିଲି, ଏଇଠି ପ୍ରାୟ ରୋଡ ବି ନଥିଲା। ବହୁତ କଷ୍ଟରେ ବି ଆସୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଦେଖିଲେଣି ବହୁତ ବଢିଆ ହେଇଗଲାଣି। ଏତେ ସିଷ୍ଟମ ନଥିଲା ଆଗରୁ। ଏଇ ଯୋଉ ରେଲିଂ ଦେଖୁଛନ୍ତି, ଏଇ ରେଲିଂ ବି ନଥିଲା। ଯଦି ପୁରୁଷଙ୍କ ପାଇଁ ଗୋଟେ, ସ୍ତ୍ରୀଙ୍କ ପାଇଁ, ମାନେ ଯେମିତି ଗୋଟେ ପ୍ରବେଶ ଗୋଟେ ପ୍ରସ୍ଥାନ, ଏଇ ସିଷ୍ଟମ ବି ନଥିଲା। ଏଇ ସମୟରେ ଏମିତି ଆସିଥିଲି।
ଆଉ ବାବାଙ୍କ ପାଖରେ କିଛି ମନସ୍କାମନା କରିଛନ୍ତି?
ବାବାଙ୍କ ପାଖରେ ମନସ୍କାମନା ଯୋଉ ତ କରିଛି, ମୁଁ ସବୁ ପାଇଛି।
ସବୁ ବାବା ଦେଇଛନ୍ତି?
ସବୁ ବାବା ଦେଇଛନ୍ତି, କୋଉଟା ନାହିଁ।
ତ ବାକି ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଏଠି ଆସନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ମନସ୍କାମନା ରଖି ଯଦି ବାବାଙ୍କ ପାଖକୁ ଆସିବେ, ନିଶ୍ଚିତ ଭାବରେ ଫଳପ୍ରଦ ହବ, ଏଥିରେ ତିଳେ ତ ଦ୍ୱିଧା ନାହିଁ।
ଧନ୍ୟବାଦ ସାର୍ କହିଲେ। ବର୍ତ୍ତମାନ ଆମେ ସେକେଣ୍ଡ ସାର୍।
ନମସ୍କାର, ନମସ୍କାର।
କୋଉଠୁ ଆସିଥିଲେ ସାର୍?
ମୁଁ ଉମରକୋଟରୁ ଆସିଥିଲି।
ଆପଣ ବି ଉମରକୋଟ? ଆଗରୁ କେତେ ଥର ଆସିଥିଲେ?
ଆଗରୁ 4-5 ଥର ଆସିଥିଲି।
ପୁଣି ଏଥର। କୁହନ୍ତି ବାବାଙ୍କର ଡୋରି ନ ଲାଗିଲେ କେହି ଆସିପାରନ୍ତି, ଏଇଟା ଠିକ ନା ଠିକ ନୁହଁ?
ଠିକ।
ବାବାଙ୍କୁ ଯାହା ଆମେ ମନସ୍କାମନା କରିବା, ବାବା ପୂରଣ କରନ୍ତି, ଠିକ ନା ଠିକ?
ଠିକ।
ଆପଣ ଆଗରୁ କିଛି ମନସ୍କାମନା କରିଥିଲେ?
ଠିକ, ମଙ୍ଗେଇ ଦେଇଛି ଆଜ୍ଞା, ମନସ୍କାମନା ପୂର୍ଣ୍ଣ ହେଇଛି।
ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ କିଏ ଆସିଛନ୍ତି ଆପଣଙ୍କ ସାଥିରେ ନା ଆପଣ ଏକା? ପୁରା family ସହିତ ଆସିଛନ୍ତି। ଧନ୍ୟବାଦ। ଏବେ ଯିବା ମାଉସୀଙ୍କ ପାଖକୁ। ମାଉସୀ ନମସ୍କାର, କୋଉଠୁ ଆସିଥିଲେ?
କିଛି କରିବନି, ଚାଲ।
ଆଗରୁ ଆସିଥିଲେ?
ନାଇଁ, ଆସିନଥିଲି, ଆଜି ତ ଫାଷ୍ଟ ଆସିଲି, ଆଉ ଦେଖିବୁ ବାବା।
ବାବାଙ୍କର ଡୋରି ଲାଗିଲା ଆପଣଙ୍କୁ?
ଡୋରି ଲାଗିଛି ବୋଲି।
ଫାର୍ଷ୍ଟ ଟାଇମ ଆସିଛନ୍ତି, କଣ ମାଗିବେ ବାବାଙ୍କୁ?
ଆଉ ମାଗିବେ ଛୁଆ ପିଲା ଆଉ ନାତି ନାତୁଣୀ ସବୁ ଭଲ ରୁହନ୍ତି, ଏଇଆ ମାଗିବି, ଆଉ କଣ ମାଗିବି?
ଠିକ ଅଛି, ଆମେ ବି ଭଗବାନଙ୍କୁ ବାବାଙ୍କୁ ଏଇଆ ପ୍ରାର୍ଥନା କରିବା, ଆପଣଙ୍କର ମନସ୍କାମନା ସେ ପୂର୍ଣ୍ଣ କରନ୍ତୁ।
ଆଉ ଅନ୍ୟମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ବାସ୍।
ଆଉ ମା ନମସ୍କାର, କୋଉଠୁ ଆସିଥିଲେ? ଉମରକୋଟରୁ ଆସିଥିଲେ। ଆଗରୁ ଆସିଥିଲେ? କଣ ୟାର ଯୋଉ ସ୍ପେଶିଆଲିଟି ଅଛି, ଖାସିୟତ ଅଛି, ଟିକେ କହିଲେ ପୀଠ ବିଷୟରେ। ଆଗରୁ ତ ଆସିଛନ୍ତି। ପ୍ରସିଦ୍ଧ, ଯାହା ଗୁପ୍ତେଶ୍ୱର ମାନେ ବାବାଙ୍କୁ ମାଗିବା ସବୁ ମିଳିବ। ତ ଦୁଇ ପଦ କହିଦିଅନ୍ତୁ, ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ। ଏ ଭିଡିଓ ଯୋଉ ଯୋଉମାନଙ୍କ ପାଖରେ ପହଞ୍ଚିବ, ଓଡ଼ିଶାର ବହୁତ ସାରା ଶୈବ ପୀଠ ଅଛି, ହୁଏତ ଏକୁ ଜାଣିନଥିବେ। ଆଉ ଆପଣଙ୍କ ମାନେ ଆପଣଙ୍କ ତରଫରୁ କିଛି ଅଭିନନ୍ଦନ ବାର୍ତ୍ତା ଜଣାନ୍ତୁ, ସେ ଯେମିତି ଏଠିକି ଆସନ୍ତୁ।
ସମସ୍ତେ ଆସନ୍ତୁ।
ଧନ୍ୟବାଦ। ଏବେ ଯିବା। ବହୁତ ବହୁତ ଭକ୍ତ ମାନେ ଆସୁଛନ୍ତି ବାବାଙ୍କର ଦର୍ଶନ କରିବାକୁ। ମୁଁ ଦେଖେଇବି, ସମସ୍ତେ ସେଇ ମନ ଇଚ୍ଛା କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
କୋଉଠି ଆସିଛନ୍ତି?
ଯାଜପୁର।
ଯାଜପୁର।
ୟେସ୍।
କଣ ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲେ, ଏବେ ଆସିଛି।
ଆମେ ଭଦ୍ରକ, ଆପଣ ଯାଜପୁର।
ପାଖାପାଖି ଲୋକ ଆଉ।
ପାଖାପାଖି ଲୋକ। ଆଉ ଆଗରୁ ଆସିଥିଲେ? ଠିକ ଅଛି। ଯାଜପୁର ବାସୀଙ୍କୁ କଣ କହିବେ? ଧନ୍ୟବାଦ। ଆସନ୍ତୁ।
ତାକୁ
ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି। ଦର୍ଶକ ବନ୍ଧୁ ନମସ୍କାର। ଆମେ ଆସିଥିଲୁ ଗୁପ୍ତେଶ୍ୱର ପୀଠ ମହାଦେବଙ୍କ ପାଖକୁ। ଏ ଯୋଉ ଦୃଶ୍ୟ, ମନୋରମ ଦୃଶ୍ୟ ଆପଣମାନେ ଦେଖିଲେ ଆପଣ ବି ନ ଆସିକି ରହିପାରିବେନି। ଦେଖନ୍ତୁ କେମିତି ପୁରା ଗୁମ୍ଫା ଲାଗିଛି। ଆସନ୍ତୁ, ମୁଁ କହିବି ଆମର ରିଙ୍କୁଙ୍କୁ ଦେଖେଇବେ। ଦେଖନ୍ତୁ, ପୁରା ଗୁମ୍ଫା ଏମିତି ଏମିତି ହେଇକି ଆର ପର୍ଯ୍ୟନ୍ତ ରାସ୍ତା, ଆର ପଟକୁ ଯିବା ପାଇଁ ରାସ୍ତା ଅଛି ନା କଣ?
ଅଛି, ଚାଲନ୍ତୁ। ବସୁନାହାନ୍ତି, ବସୁନାହାନ୍ତି, ବସନ୍ତୁ, ଯାଆନ୍ତୁ। ଏ ଦେଖନ୍ତୁ, ଠାକୁର ଅଛନ୍ତି।
ଦେଖନ୍ତୁ, ଏଇଠି ଭଗବାନଙ୍କର ଏମିତି ଗୁମ୍ଫା ଭିତରେ ଆମେ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଯିବା ନା ଏଇଠୁ କରିଦେବା?
ନାଇଁ, ଏଇଠୁ।
ଏଇଠୁ ଟିକେ ଫୋକସ୍ କରିଦିଅ, ଜୁମ୍ କରିଦିଅ। ହେଲା, ମୁଁ ପଛପଟକୁ ପଳେଇ ଯାଉଛି, ଚାଲନ୍ତୁ।
ମୁଣ୍ଡ ବାଜିଲା।
ମୁଣ୍ଡ ଲେଫ୍ଟ ସାଇଡ୍ ବାଜିବ ଦେଖିକିରି, ସମଝାଣି। ପଥର ଅଛି ଆ ଉପରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭିତରେ ଭଗବାନ ଶିବ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର।
ନାଇଁ, ଏଇଟା ନାଇଁ, ଏଇଟା ନାଇଁ।
ଏଇଟା କଣ?
ଏଇଟା ଏଠି ଗୋଟେ ଅଛି, ଏଠି ମହାପ୍ରଭୁ।
ଓ, ଏଠି ଗୁପ୍ତେଶ୍ୱରଙ୍କ ପାଖରେ ଆଉ ଜଣେ, ଆଉ ଗୋଟେ ମହାଦେବ ଅଛନ୍ତି।
ଏଇଟା ପୁରୀ ଯାଇ ଯାଇଛି ବୋଲି ଆଗ କାଳ କହନ୍ତି ଲୋକ।
ଏ ଯୋଉ ଏ ଯୋଉ ସୁଡ଼ଙ୍ଗ ଅଛି, ଆଗ କାଳର ଲୋକ କଥା ଅନୁସାରେ ଇଏ ପୁରୀ ପର୍ଯ୍ୟନ୍ତ ବ୍ୟାପିଛି। ଦର୍ଶକ ବନ୍ଧୁ, ଏ ଯୋଉ ସୁଡ଼ଙ୍ଗ ଆପଣମାନେ ଦେଖୁଛନ୍ତି, ଲୋକମାନଙ୍କର କଥା ଅନୁସାରେ ଏଇ ସୁଡ଼ଙ୍ଗ ପୁରୀ ପର୍ଯ୍ୟନ୍ତ ଲମ୍ବିଛି। ଆପଣମାନେ ଆସନ୍ତୁ, ଦେଖିପାରିବେ। ବୁଝିଲେ ଦର୍ଶକ ବନ୍ଧୁ? ଦେଖନ୍ତୁ, ପୁରା ସୁଡ଼ଙ୍ଗ ପୁରା ଲାଗିଛି, ସେଇଠି ଠାକୁର ଅଛନ୍ତି। ଏଇ ସୁଡ଼ଙ୍ଗକୁ ଆମେ ଆପଣଙ୍କୁ ଦେଖେଇଲୁ। ଏବେ ଚାଲନ୍ତୁ ବ୍ୟାକ୍ କରିବା। ଏ ଯୋଉ ପାତାଳି ଅଛି, ଠାକୁରଙ୍କ ପାଖରୁ ରାସ୍ତା କୋଉ ଯାଏଁ ଲମ୍ବିଛି ଆଉ କ'ଣ ତାର ଅଛି ମହାତ୍ମା, ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ। କେମିତି କ'ଣ ଏଇ ଐତିହ୍ୟ ପରମ୍ପରା କୁହନ୍ତୁ ନା।
ପରମ୍ପରା ମାନେ ଶବର ଶିକାରକୁ ଯାଇଥିଲେ। ଶିକାରକୁ ଯାଇକିନା କଟିବାରେ ବାଟଟା ଥିଲା, ସେଠି ହରିଣ ଗଲା, ତାର ପଛରେ କୁକୁର ଦୌଡ଼ି ଦୌଡ଼ି ପଳାଇଲା, ତାର ପଛରେ ଶବର ପଳାଇଲା, ତାର ପଛରେ ସେଠି ହରିଣ ଯାଇକିନା ମାୟା ହେଇଗଲା କି ବାବା ତିଆରି ହେଇଗଲା। ବାବା ତିଆରି ହେଇବାରୁ ସେଠି ପୂଜା ସାରିଲା।
ଆଚ୍ଛା, ଏ ଯୋଉ ସୁଡ଼ଙ୍ଗଟା ଯାଇଛି, କୋଉ ଯାଏଁ ଯାଇଛି? ପୁରୀ?
ପୁରୀ ଯିବ।
ଆଉ?
ପୁରୀ, ଗଙ୍ଗା।
ହଁ।
କି ନଦୀ କହିବି?
ନନା, ଏଇ ସୁଡ଼ଙ୍ଗରେ ଗଲେ ଆମେ ପୁରୀରେ ଯାଇକି ପହଞ୍ଚିବା ନା?
ନାଇଁ, ଲୋକ ଯାଇପାରିବେନି।
ମାନେ କିନ୍ତୁ ବାଟ ଅଛି?
ବାଟ ଅଛି, ସେଟା ବାବା।
ନନା କହୁଛନ୍ତି ଏଇ ସୁଡ଼ଙ୍ଗ ଯୋଉ ଆପଣମାନଙ୍କୁ ଆମେ ଦେଖେଇଲୁ, ସେଇଟା ବାଟ ଅଛି ପୁରା ପୁରୀ ପର୍ଯ୍ୟନ୍ତ। ମାନେ ଦେଖନ୍ତୁ କେତେ ମାନେ କୋଉ ଟାଇପର ଇଏ ରହସ୍ୟମୟ ଭଗବାନଙ୍କର ମହିମା। ଆପଣମାନେ ଆସନ୍ତୁ, ଦେଖନ୍ତୁ, କାହିଁକିନା ଲାଇଫରେ ବହୁତ ଆଡ଼କୁ ଯାଉଛନ୍ତି, କିନ୍ତୁ ଏଠି ଗୁପ୍ତେଶ୍ୱର ପୀଠଙ୍କ ପାଖରେ ଏଇ ଯୋଉ ମହାତ୍ମା ନନା ପୁରା କହିଲେ, ଆପଣମାନେ ବି ନ ଦେଖିକି ରହିପାରିବେନି। ଆସନ୍ତୁ ଏଠିକି। ବନ୍ଧୁ, ଆପଣମାନେ ଗୁପ୍ତେଶ୍ୱର ପୀଠକୁ ମୁଁ ଦେଖେଇଦେଲି, ଭିତରେ କେମିତି ବାବାଙ୍କର ମହିମା, ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଲେ। ଏବେ ଦେଖନ୍ତୁ ଏତେ ସୁନ୍ଦର ଜାଗା, ଇଏ ହେଉଛି ଜଗନ୍ନାଥ ସାଗର। ଦେଖନ୍ତୁ କେମିତି ପଥର ପାଣି ଭିତରେ, ଆଉ ଏ ଦୃଶ୍ୟ ଯୋଉଟାକି ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣ ଆସନ୍ତୁ, ଲାଗୁଛି ଯେମିତି ଏଇଟା ହେଉଛି ଗୋଟେ ସ୍ୱର୍ଗ ଭଳିଆ ପାଣି। ଆହା, କେତେ ମନୋରମ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ। ତେଣୁ ଆପଣମାନେ ବି ଆସନ୍ତୁ। ଏଇଟା ହେଉଛି ଜଗନ୍ନାଥ ସାଗର। ଆପଣ ଯଦି ଆସିବେ କୋରାପୁଟ ଜିଲ୍ଲାର ଆମର ଗୁପ୍ତେଶ୍ୱର ପୀଠ ପାଖରେ ହେଉଛି ଏ ଜଗନ୍ନାଥ ସାଗର, ବୁଝିଲେ? ତେଣୁ ଦେଖନ୍ତୁ ଏ ପାଣି କେତେ ବଢିଆ, ପୁରା ବରଫ ପାଣି। ଦର୍ଶକ ବନ୍ଧୁ, ଆପଣ ଯଦି ନ ଆସିବେ ଜାଣିପାରିବେନି, ବୁଝିଲେ? ପୁରା ବରଫ ଭଳିଆ ପାଣି। ଗାଧେଇବାକୁ ମନ ହେଉଛି, କିନ୍ତୁ ଗାମୁଛା ଫାମୁଛା ମୁଁ ଆଣିନାହିଁ, ବୁଝିଲେ କି?